ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ଯେଉଁ ଅଟିଷ୍ଟିକ୍ ଆଉ ଡାଉନ୍ ସିଣ୍ଡ୍ରୋମ୍ ପିଲାମାନଙ୍କ ପାଇଁ ଗୋଟେ ଉପାୟ। କାହିଁକିନା ଇଣ୍ଡିଆରେ ପ୍ରତିବର୍ଷ 30,000ରୁ 35,000 ପିଲା ଏଇ ରୋଗରେ ପୀଡ଼ିତ, ଯେଉଁ ଜନ୍ମ ହେଉଛନ୍ତି। ଆକ୍ଚୁଆଲି ଏମାନେ ଜନ୍ମ ହେଲା ବେଳେ ଏ ପିଲାମାନଙ୍କ ଦେହ ମାନେ ବ୍ରେନ୍ରେ ହିଁ ଏଇ ପ୍ରୋବ୍ଲେମ୍ ଥାଏ। ଜନ୍ମ ହେଲା ପରେ ରୋଗ ହୁଏ ନାହିଁ, ଜନ୍ମ ହେଲା ବେଳକୁ ଏଇ ରୋଗଟା ହିଁ ତାଙ୍କ ଦେହ ଥାଏ। ଏ ରୋଗ ସେମିତି କିଛି ମାନେ ଫିଜିକାଲି ସେମାନଙ୍କର ଗ୍ରୋଥ୍ ହେବ, ସବୁ ହେବ, କିନ୍ତୁ ବ୍ରେନ୍ ତାଙ୍କର ଡେଭଲପ୍ କରିବ ନାହିଁ। ସେ ପିଲାମାନେ କାହାରି ସାଙ୍ଗରେ କଥା କୁହନ୍ତି ନାହିଁ। ଯେମିତି ଅନ୍ୟ ପିଲାମାନେ ସ୍କୁଲ ଯାଆନ୍ତି, ସମସ୍ତଙ୍କ ସାଙ୍ଗେ ମିଶନ୍ତି, ସବୁ କଥା ଜାଣନ୍ତି, ବୁଝନ୍ତି, ସେସବୁ ଏମାନଙ୍କର ନଥାଏ। ଏମାନେ ଡାଇରେକ୍ଟ କାହା ମୁହଁକୁ ଅନେଇବେ ନାହିଁ। ସେମାନେ ନିଜ ଭିତରେ ସେମାନେ ସବୁବେଳେ ବିଜି ଥିବେ। ସେମାନେ ନିଜେ ନିଜେ ଡ୍ରଇଂ କରୁଥାନ୍ତି, ପଜଲ୍ସ ସଲ୍ଭ କରିଥାନ୍ତି, ମୋବାଇଲ ଦେଖୁଥାନ୍ତି, ଟିଭି ଦେଖୁଥାନ୍ତି। ନିଜ ଭିତରେ ସେମାନେ ବହୁତ ଇନଭଲ୍ଭ ଥାନ୍ତି। କୌଣସି ପିଲା ନା ସେମାନେ କାହାରି ସାଙ୍ଗରେ କଥାବାର୍ତ୍ତା କରନ୍ତି। ସ୍କୁଲ ବି ଯଦି ସେମାନେ ଯାଆନ୍ତି, କାହା ସାଙ୍ଗରେ ମିଶି ପାରନ୍ତିନି। ଅନ୍ୟ ଯେଉଁ ନର୍ମାଲ ପିଲାମାନେ ଯେଉଁ କଥାବାର୍ତ୍ତା କରନ୍ତି, କିଛି ସେମାନେ ବୁଝିପାରନ୍ତିନି, କାହିଁକିନା ତାଙ୍କ ବ୍ରେନ୍ର ଡେଭଲପମେଣ୍ଟ ହେଇନଥାଏ, ହେଲା କି? ଆଉ ଡାଉନ୍ ସିଣ୍ଡ୍ରୋମ୍ ପିଲାଙ୍କର ଟିକେ ଫିଜିକାଲ ଏପାରେନ୍ସ, ମାନେ ନାକ ବଡ଼ ଥାଏ, କାନ ଛୋଟ ଥାଏ, ଏଇଭଳିଆ ଥାଏ। କିନ୍ତୁ ସବୁ ଦୁଇ ଜଣଙ୍କର ସମାନ କି ସେମାନଙ୍କର ବ୍ରେନ୍ର ଡେଭଲପମେଣ୍ଟ ହୁଏ ନାହିଁ। ଆଉ ବାକି ସେମାନେ ଫିଜିକାଲି ଝିଅମାନଙ୍କର ଯେମିତି ଗ୍ରୋଥ୍ ହେବା କଥା, ଯେମିତି ବୟସ ହେଲେ ଯେମିତି ଗ୍ରୋଥ୍ ହେବା କଥା ସେମିତି ହୁଏ, ପୁଅମାନଙ୍କର ବି ସେମିତି ଗ୍ରୋଥ୍ ହୁଏ। ଫିଜିକାଲି ଶରୀର ତାଙ୍କର ସେମିତି ବଢ଼ୁଥାଏ, କିନ୍ତୁ ବ୍ରେନ୍ ସେମିତି ଛୋଟ ପିଲା ଭଳିଆ ରହିଥାଏ, କିଛି ବଢ଼େ ନାହିଁ। ତ ଆଜି ଯେଉଁ ଉପାୟଟା ମୁଁ କହିବି, ସେଇ ଉପାୟ ସେଇ ପିଲାମାନଙ୍କ ପାଇଁ, ହେଲା କି? ଆର ବହୁତ ପ୍ରକାର, ଯେହେତୁ ପ୍ରତିବର୍ଷ ଏତେ ଏତେ ପିଲା ଏଇଭଳିଆ ଇଏରେ ଜନ୍ମ ହେଉଛନ୍ତି, ତେଣୁ ବମ୍ବେ, ଦିଲ୍ଲୀ, ବେଙ୍ଗଲୋର, ଭୁବନେଶ୍ୱରରେ ବହୁତ ଏଇସବୁ ସେଣ୍ଟର ଖୋଲିଲାଣି, ଯେଉଁ ଟଚ୍ ଥେରାପି, ସ୍ପିଚ୍ ଥେରାପି ତାଙ୍କୁ ଶିଖାଯାଉଛି କି ସେମାନେ କେମିତି କଥା କହିବେ, କେମିତି ଛୁଇଁବେ। କାହିଁକିନା ତାଙ୍କର ଏଇ ପଏଣ୍ଟ ଗୁଡ଼ାକର, ଏଇ ଯେଉଁ ଟିପ୍ସ ଗୁଡ଼ାକର ତାଙ୍କର ସେନ୍ସେସନ୍ ନଥାଏ। ଟଚ୍ ଥେରାପି ସେମାନଙ୍କୁ ଶିଖାଯାଏ, ଫିଜିଓଥେରାପି କରାଯାଏ, ବହୁତ ପ୍ରକାର, ବହୁତ ବହୁତ। ମତଲବ ବାପା ମା, କୌଣସି ବାପା ମା ଚାହିଁବେନି ନା ତାଙ୍କ ପିଲାମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ରହୁ ବୋଲି। ତେଣୁ ବାପା ମା ମାନେ ବହୁତ ପଇସା ବି ସେଥିରେ ଖର୍ଚ୍ଚ କରୁଛନ୍ତି, ଟାଇମ୍ ବି ଖର୍ଚ୍ଚ କରୁଛନ୍ତି। କ'ଣ କରିବେ, କରିବାକୁ ପଡ଼ିବ। ଆଜି ମୁଁ ଯେଉଁ ଉପାୟଟା ସେଇମାନଙ୍କ ପାଇଁ କହୁଛି, ଆପଣଙ୍କୁ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଯେଉଁ ମନ୍ତ୍ରଟା ମୁଁ କହିବି, ସେଇ ମନ୍ତ୍ରଟା ଆପଣଙ୍କୁ ଜପିବାକୁ ପଡ଼ିବ। ଆଉ ସେଇ ମନ୍ତ୍ର ଉପରେ ଆପଣଙ୍କର ଶ୍ରଦ୍ଧା ଆଉ ବିଶ୍ୱାସ ହିଁ କାମ ଦେବ। ଦେଖନ୍ତୁ, ବିଶ୍ୱାସ ମିଳଇ ବିଷ୍ଣୁ। ବିଶ୍ୱାସ ଯଦି ଆପଣ ରଖୁଛନ୍ତି, ସ୍ୱୟଂ ବିଷ୍ଣୁ ବି ଆପଣଙ୍କୁ ମିଳିଯିବେ। ତେଣୁ ବିଶ୍ୱାସ କରିକି ଏଇ କାମଟା ଆପଣଙ୍କୁ 6 ମନ୍ଥ, 6 ମାସ କରିବାକୁ ପଡ଼ିବ। 6 ମାସ ଆପଣଙ୍କୁ କରିବାକୁ ପଡ଼ିବ। 6 ମାସ କରିସାରିଲା ପରେ ନିଶ୍ଚିତ ଭାବରେ, ମୁଁ ତ କହିପାରିବିନି କି ଯେ 100% ପୁରା ଡେଭଲପ୍ ହେବ, ନିଶ୍ଚିତ ଭାବରେ 50% ହେଲେ ବି, 50ରୁ 60% ନିଶ୍ଚିତ ଭାବରେ ପିଲାର ବ୍ରେନ୍ର ଡେଭଲପମେଣ୍ଟ ହେବ। ଆପଣ କେବଳ କରିବାର ଅଛି, ବିଶ୍ୱାସ ରଖିବାର ଅଛି, ଶ୍ରଦ୍ଧା ଭାବନାରେ କରି ରଖିବାର ଅଛି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ସେଇ ଉପାୟ କହୁଛି। ତା ପୂର୍ବରୁ ମୁଁ କହିଦେଉଛି, ବହୁତ ମତଲବ ଓଡ଼ିଆ ଲୋକ ତ ଏଇଟା ବୁଝିଯିବେ, ବାକି ଯଦି ହିନ୍ଦୀ ଭାଷାଭାଷୀ लोग, वो लोग चाहते हैं कि मैं इसको हिंदी में बोलूं, तो वो लोग कमेंट करके मुझे बता सकते हैं, सो that कि मैं उनके लिए ये वीडियो हिंदी में बोल के और एक बार अपलोड कर दूंगी। କାହିଁକିନା ଏଇ ଯେଉଁ ପିଲାମାନେ ପୁରା ଇଣ୍ଡିଆରେ ହେଉଛନ୍ତି ନା, ତ ସବୁ ବାପା ମାଆଙ୍କ ପାଇଁ ଏଇଟା ବହୁତ ଉପକାରର ଆସିବ ଏଇ ମନ୍ତ୍ରଟାରେ। ମୁଁ କେବେ ଟେଷ୍ଟ କରିନାହିଁ, କିନ୍ତୁ ମୋର ପୁରା ବିଶ୍ୱାସ ଏଇଟା ନିଶ୍ଚିତ ଭାବରେ 50ରୁ 60% ମିନିମମ୍ ଆପଣଙ୍କ ପିଲାର ଡେଭଲପମେଣ୍ଟ କରେଇବ ହିଁ କରେଇବ। ତେଣୁ ମୁଁ ଯଦି वो लोग चाहते हैं तो मैं हिंदी में और एक बार ये वीडियो अपलोड कर दूंगी। मुझे सिर्फ कमेंट करके आप लोगों को बताना है कि हिंदी में अपलोड करना है, तो मैं आप लोगों के लिए हिंदी में अपलोड कर दूंगी। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍, ଆପଣଙ୍କର ଯେଉଁ ସବସ୍କ୍ରିପସନ୍ ମୋତେ ସେତିକି ମତଲବ ଏପ୍ରିସିଏସନ୍, ମୋ ପାଇଁ ଗୋଟେ ଗୋଟେ ଏପ୍ରିସିଏସନ୍, ମତଲବ ପ୍ରଶଂସା ପତ୍ର। ଆପଣ ଯଦି ସେତିକି କରୁଛନ୍ତି, ତ ମୋତେ ଲାଗିବ କି ହଁ, ଆପଣମାନେ ମୋ କାମକୁ ଏପ୍ରିସିଏଟ୍ କରୁଛନ୍ତି ଆଉ ଆପଣମାନେ ମୋତେ ନିଜର ଭାବୁଛନ୍ତି। କାହିଁକିନା ମୋର ଏ କାମ ଆପଣମାନଙ୍କର ନିଶ୍ଚିତ ଉପକାରରେ ଆସୁଛି ଆଉ ଆପଣମାନେ ସେତିକି ମୋତେ ଭଲ ପାଉଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ଏ ସମସ୍ତେ ଜାଣିବା ଦରକାର। ସେୟାର କରନ୍ତୁ। ତ ଆରମ୍ଭ କରିବା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପିଲା 4-5 ବର୍ଷର ହଉ କି 14-15 ବର୍ଷର ହଉ, କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ହଉ କି ଝିଅ ହଉ, ଆପଣ ତାଙ୍କୁ ନିଜେ ଗାଧେଇ ଦେବେ। ମାନେ ତାର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ବାପା ହୁଅନ୍ତୁ, ମା ହୁଅନ୍ତୁ, ନିଜେ ତାଙ୍କୁ ଗାଧେଇ ଦେବେ।
ଗାଧୁଆ ଘରକୁ ନେଇକି ଯିବେ, ଗୋଟେ ଷ୍ଟୁଲ୍ ରଖିଥିବେ, ଷ୍ଟୁଲ୍ ଉପରେ ତାକୁ ବସେଇବେ ପିଲାକୁ। ଯେଉଁ ପିଲାର ଯେ ପିଲା ଅଟିଷ୍ଟିକ୍ ହେଇଥାଉ କିମ୍ବା ଡାଉନ୍ ସିଣ୍ଡ୍ରୋମ୍ ହେଇଥାଉ, ତ ସେ ପିଲାକୁ ନେଇକି ଆପଣ ଷ୍ଟୁଲ୍ ଉପରେ ବସେଇବେ। ପିଲାର ମୁହଁଟା ପୂର୍ବ ଦିଗକୁ ରହିବ, ବୁଝିପାରିଲେ? ପିଲା ବସିବ ପୂର୍ବ ଦିଗକୁ ମୁହଁ କରିକି, ହେଲା। ପିଲା ମୁହଁ ପୂର୍ବ ଦିଗକୁ କରିକି ଷ୍ଟୁଲ୍ ଉପରେ ବସିବ। ତାକୁ ଯିଏ ଗାଧେଇ ଦେବେ, ବାପା ହୁଅନ୍ତୁ କି ମା ହୁଅନ୍ତୁ, ସିଏ ପଶ୍ଚିମ ଦିଗକୁ ମୁହଁ କରିବେ, ବୁଝିପାରିଲେ? ସିଏ ପଶ୍ଚିମ ଦିଗକୁ ମୁହଁ କରିବେ, ପିଲା ପୂର୍ବ ଦିଗକୁ ମୁହଁ କରିବ। ତାମାନେ ଏମିତି ରହିବ, ପିଲା ପୂର୍ବ ଦିଗକୁ ମୁହଁ କଲା, ପ୍ୟାରେଣ୍ଟସ୍ ପଶ୍ଚିମ ଦିଗ, ମତଲବ ସାମ୍ନା ସାମ୍ନି। ପିଲା ବସିବ ଷ୍ଟୁଲ୍ ଉପରେ, ଆଉ ଯିଏ ପ୍ୟାରେଣ୍ଟ, ଯିଏ ତାକୁ ଗାଧେଇ ଦେବେ, ବାପା କି ମା, ସେ ଠିଆ ହେଇକି ତାଙ୍କୁ ଗାଧେଇ ଦେବେ। ଗୋଟେ ବାଲ୍ଟିର ବାଲ୍ଟିଏ ପାଣି ଆଗ ଭରିଦେବେ, ପୁରା ବାଲ୍ଟିଏ ପାଣି। ଗୋଟେ ତମ୍ବା ଲୋଟା, ତମ୍ବା ଲୋଟା ମନେ ରଖିବେ, ତମ୍ବା ଲୋଟା ଆପଣ ନେଇକି ଲୋଟାରେ ଲୋଟେ ପାଣି ନେବେ, ଗାୟତ୍ରୀ ମନ୍ତ୍ର ଜପିବେ ଜୋର ପାଟିରେ, ଯେମିତି ସେ ଆପଣଙ୍କ ମନ୍ତ୍ରଟା ଭାଇବ୍ରେଟ୍ ହେଇକି ପାଣିରେ ବି ମିଶିବ, ମତଲବ ସେଇ ଲୋଟା ପାଣିରେ ମିଶିବ, ପ୍ଲସ୍ ପିଲାକୁ ବି ଶୁଣାଯିବ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଥରେ ମନ୍ତ୍ର କହିବେ, ଲୋଟା ଧରିଥିବେ, ସେଇ ପାଣିଟା ପିଲା ଉପରେ ଗାଧେଇ ଦେବେ, ପିଲାକୁ ଢାଳି ଦେବେ, ପିଲାକୁ ସେଇ ପାଣିରେ ଗାଧେଇବେ। ପୁଣି ଆଉ ଥରେ ଆଣିବେ, ପୁଣି ମନ୍ତ୍ର ପଢ଼ିବେ, ପୁଣି ପିଲାକୁ ଗାଧେଇ ଦେବେ, ପୁଣି ଆଉ ଥରେ ଆଣିବେ। ଏମିତି ଆପଣଙ୍କୁ 24 ଲୋଟା ପାଣି, 24 ଥର ମନ୍ତ୍ର କହିବେ, ପିଲାକୁ ଗାଧେଇ ଦେବେ ସେଇ ପାଣିରେ, ହେଲା। 24 ଥର, 24 ଟାଇମ୍ସ ମନ୍ତ୍ର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପିବାକୁ ପଡ଼ିବ। ଲୋଟେ ପାଣି ଆଣିବେ, ଗାୟତ୍ରୀ ମନ୍ତ୍ର ଜପିବେ, ପିଲାକୁ ଗାଧେଇ ଦେବେ। ପୁଣି ଲୋଟେ ଆଣିବେ, ଗାୟତ୍ରୀ ମନ୍ତ୍ର ଜପିବେ, ପୁଣି ଗାଧେଇ ଦେବେ। ମାନେ ଲୋଟାଟା ଆପଣଙ୍କ ସାମ୍ନାରେ ଧରିକି ଗାୟତ୍ରୀ ମନ୍ତ୍ରଟା ଜପିବେ, ଯାହାଦ୍ୱାରା କି ସେ ଗାୟତ୍ରୀ ମନ୍ତ୍ରଟା ପାଣିର ଭାଇବ୍ରେଟ୍ କରିବ ଆଉ ସେଇ ପାଣିଟା ପିଲାକୁ ଗାଧେଇ ଦେବେ। ଆଉ ଯେଉଁ ମନ୍ତ୍ର ଆପଣ କହିବେ, ସେଟା ପିଲାକୁ ଯେମିତି ଭଲ ଭାବେ ଶୁଣାଯିବ, ମାନେ ତା ବ୍ରେନ୍ ଭିତରେ ବି ସେ ଭାଇବ୍ରେଟ୍ କରିବ ଯେମିତିକା ଗାୟତ୍ରୀ ମନ୍ତ୍ର, ବୁଝିପାରିଲେ? ହଁ, ଆପଣ କହିବେ 24 ଲୋଟା ପାଣି ବହୁତ ହେଇଯିବ। ଛୋଟ ଲୋଟା ନେବେ। ମାର୍କେଟରେ ସବୁ ସାଇଜ୍ର ଲୋଟା ମିଳୁଛି, ହଁ କି ନାହିଁ? ଆପଣ ବଡ଼ ଲୋଟା କାହିଁକି ନେବେ? ଛୋଟ ଲୋଟା ନେବେ। ଛୋଟ ଲୋଟା 24, ମୁଁ ଭାବୁଛି ଗୋଟେ ଯେଉଁ ନର୍ମାଲ ଯେଉଁ ଲୋଟାର ସାଇଜ୍, ସେଇ ଲୋଟା 24 ଲୋଟା ପାଣି ବାଲ୍ଟିଏ ପାଣି ହେଇଯିବ। ବାଲ୍ଟିଏ ପାଣି 24 ଲୋଟା ହିଁ ହେଇଯିବ। ଆଉ ଆପଣ ଯଦି ଶୀତ ଦିନେ କ'ଣ କରିବେ? ଶୀତ ଦିନେ ଆପଣ ଗରମ ପାଣିରେ ଗାଧେଇ ଦେବେ। ପାଣି ଗରମ ହଉ କି ଥଣ୍ଡା ହଉ, କିଛି ପ୍ରୋବ୍ଲେମ୍ ନାହିଁ, ସେଟାରେ କିଛି ଅବଜେକ୍ସନ୍ ନାହିଁ। ଆପଣ ଗରମ ପାଣିରେ ବି ଗାଧେଇ ଦିଅନ୍ତୁ, ଥଣ୍ଡା ପାଣିରେ ବି ଗାଧେଇ ଦିଅନ୍ତୁ, ସେ କିଛି ଯାଏ ଆସ ନାହିଁ। ଆପଣ ତମ୍ବା ଲୋଟାରେ ଲୋଟେ ପାଣି ନେବେ, ଗାୟତ୍ରୀ ମନ୍ତ୍ର କହିବେ, ପିଲାକୁ ଗାଧେଇ ଦେବେ। ଏଇ କାମ ଆପଣଙ୍କୁ କରିବାକୁ ପଡ଼ିବ କେତେ ଦିନ? 6 ମାସ, 6 ମନ୍ଥ ରେଗୁଲାରଲି ସବୁଦିନ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ମନ୍ତ୍ରଟା ଜପିବାକୁ ପଡ଼ିବ, ପିଲାକୁ ଗାଧେଇ ଦେବାକୁ ପଡ଼ିବ। 6 ମାସ ପରେ ନିଶ୍ଚିତ ଭାବରେ ଆପଣଙ୍କ ପିଲାର ଡେଭଲପମେଣ୍ଟ ହେବ ହିଁ ହେବ। କାହିଁକି ଗାୟତ୍ରୀ ମନ୍ତ୍ରର ସେତିକି ଶକ୍ତି ଅଛି ମାଇଣ୍ଡକୁ ଡେଭଲପ୍ କରିବାରେ। ଗାୟତ୍ରୀ ମନ୍ତ୍ରର ବହୁତ ଶକ୍ତି। ମନ୍ତ୍ର ଭିତରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମନ୍ତ୍ର ଭିତରେ ମୁଁ ହେଲି ଗାୟତ୍ରୀ, ଛନ୍ଦରେ ମୁଁ ଗାୟତ୍ରୀ। ତ ସେ ହେଲେ ଗାୟତ୍ରୀ, ଏତେ ପାୱାରଫୁଲ୍ ଗାୟତ୍ରୀ ମନ୍ତ୍ର। ତ ଆପଣ ଏଇ ମନ୍ତ୍ରକୁ ଏମିତି ଭାବରେ ପିଲାକୁ କରିକି ଗାଧେଇ ଦିଅନ୍ତୁ। 6 ମାସ ପରେ ନିଶ୍ଚିତ ଭାବରେ 50ରୁ 60% ତ ମିନିମମ୍ ଡେଭଲପମେଣ୍ଟ ହେବ। ଆଉ ମୋତେ କମେଣ୍ଟ କରିକି ନିହାତି କହିବେ, କାହିଁକିନା ମୋତେ ବି ଖୁସି ଲାଗିବ ନା କି ମୁଁ ଯେଉଁ ଉପାୟ ଆପଣଙ୍କୁ ବତାଉଛି, ସେଥିରେ ଆପଣଙ୍କର ପରିବାରର ଖୁସି ଆସୁଛି ଆପଣଙ୍କୁ। ତ ଆପଣ ପ୍ଲିଜ୍ ବତାନ୍ତୁ, ଯାହା ବି ହେଲେ ନହେଲେ, ଆପଣ ଯାହା ଏକ୍ସପିରିଏନ୍ସ କଲେ ମୋତେ ସେଇଟା ବତାନ୍ତୁ। ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ। Thanks for watching.